ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର ନିଖୋଜ ଘଟଣାରେ ଏଭଳି ନୂଆ ଖୁଲାସା ହୋଇଛି। ପଦାକୁ ଆସିଛି ଜମତାରା ଲିଙ୍କ୍। ସମ୍ବଲପୁର ଅଇଁଠାପାଲିରୁ 3 ଜଣଙ୍କୁ ଗିରଫ କରି ଏ ସୂଚନା ଦେଇଛି ପୋଲିସ। ଆଜି ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା 3 ଜଣ ସାଇବର ଅପରାଧୀ ଗିରଫ ହୋଇଛନ୍ତି। ଗତ 11 ତାରିଖରେ ଭୁବନେଶ୍ୱର ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଥିଲା ଯେ 4 ଜଣ ଛାତ୍ର, ଇଞ୍ଜିନିୟରିଂ ଛାତ୍ର ନିଖୋଜ ହୋଇଛନ୍ତି ଏବଂ ଏହାପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ଏ ତଦନ୍ତ ପରେ ଏଭଳି ଖୁଲାସା ହୋଇଛି। ଏଥିରୁ 3 ଜଣ ଛାତ୍ର ଜମତାରା ଲିଙ୍କରେ ରହିଥିବା ଯାହା ପ୍ରାଥମିକ ସୂଚନା ଆସିଛି ଏବଂ ପୋଲିସ ଏ ସୂଚନା ପାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। ଆଉ 2 ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି କି ନା ନାହିଁ, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
को जो रिपोर्ट मिला है, आदित्य और पांडे ये दो लड़का, वो तो आपके पास सब नाम वही हो गई। वो दो लड़का वो बरी है, मतलब वो उस अपराध में नहीं है। दो का संलिप्तता पाया गया, संलिप्तता पाया गया, ये इशारा मिल चुका है।
हाँ, संबलपुर में वो लोग को ये रखा गया है, तो अभी हम और हमको इससे ज़्यादा जानकारी नहीं है। नहीं, अब भी हमको किसी से बात नहीं हुआ है।
ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ରିପୋର୍ଟର ଅରୁଣ ସାହୁ ଅଛନ୍ତି। ପ୍ରଥମେ ଅରୁଣ ପାଖକୁ ଯିବି। ଅରୁଣ, ଏ ଯେତେବେଳେ ଅଭିଯୋଗ ଆସିଥିଲା 4 ଜଣ ଇଞ୍ଜିନିୟରିଂ ଛାତ୍ର ନିଖୋଜ ହୋଇଛନ୍ତି, ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଇଏ ନୂଆ ଖୁଲାସା ହୋଇଛି ଯେ ଏମାନଙ୍କର ଜମତାରା ଲିଙ୍କ୍ ରହିଛି। କ'ଣ କିଭଳି ଏମାନଙ୍କର ଲିଙ୍କ୍ ରହିଛି, କିଭଳି ଏମାନେ ସମ୍ପୃକ୍ତ ଥିଲେ?
ଶକ୍ତି, ଦେଖନ୍ତୁ, ଗତ 11 ତାରିଖ ଦିନ ତମାଣ୍ଡୋ ଥାନାରେ ଗୋଟେ ଅଭିଯୋଗ ହୋଇଥିଲା କି 4 ଜଣ ଘରୋଇ ଇଞ୍ଜିନିୟରିଂ ସ୍କୁଲର ସେ ଛାତ୍ରମାନେ ସେମାନେ ନିଖୋଜ ହୋଇଯାଇଛନ୍ତି। ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। 11 ତାରିଖ ଲାଷ୍ଟ ସେମାନଙ୍କ ସହିତ କଥା ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ବନ୍ଦ ହୋଇଯାଇଛି। କଲେଜ ପକ୍ଷରୁ ମଧ୍ୟ ଏକ ଗୋଟେ ମଧ୍ୟ ଅଭିଯୋଗ ହୋଇଥିଲା, କାହିଁକିନା ଯେତେବେଳେ ଏକ୍ଜାମ୍ ସମୟ ହୁଏ ସେ ସମୟରେ ଏଭଳି ଛାତ୍ରମାନେ ସେମାନେ କିଛି ଦିନ ପାଇଁ ଲୁଚିଯାଆନ୍ତି କିମ୍ବା ଫେରାର ହୋଇଯାଆନ୍ତି। ତ ପରବର୍ତ୍ତୀ ସମୟରେ ତମାଣ୍ଡୋ ଥାନା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା, ଖୋଳତାଡ଼ କରିଥିଲା, ଏମାନଙ୍କର ଲୋକେସନ୍ ଏହା ସହିତ ତାଙ୍କର ହଷ୍ଟେଲକୁ ଯାଇକରି ମଧ୍ୟ ଛାନଭିନ କରିଥିଲା। ସେହି ସମୟରେ ଲାଷ୍ଟ ଲୋକେସନ୍ ଏମାନଙ୍କର ସମ୍ବଲପୁରର ଅଇଁଠାପାଲି ଏରିଆରେ ଥିଲା। ତ ଯେହେତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ପୋଲିସ ଯୋଗାଯୋଗ କରିପାରୁନଥିଲା। ଏନେଇ ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲା ପୋଲିସ ସହିତ ମଧ୍ୟ ତମାଣ୍ଡୋ ଥାନା ପୋଲିସ ଯୋଗାଯୋଗ କରିଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେତେବେଳେ ଦେଖିବେ କି ଗୋଟେ ନୂଆ ଖୁଲାସା ହେଇଛି, ନୂଆ ତଥ୍ୟ ଆସିଛି ସାମ୍ନାକୁ ଯେ ଯେଉଁ ନିଖୋଜ ଇଞ୍ଜିନିୟର ଛାତ୍ରମାନେ ଥିଲେ ସେମାନଙ୍କର କେଉଁଠି ନା କେଉଁଠି ଦେଖିବେ କି ଜମତାରା ଗ୍ୟାଙ୍ଗ ସହିତ ଲିଙ୍କ୍ ରହିଛି, ସାଇବର ଠକେଇରେ ସେମାନେ ସମ୍ପୃକ୍ତ ଅଛନ୍ତି। 4 ଜଣ ଛାତ୍ରରୁ 2 ଜଣ ଛାତ୍ର ଯାହାକି କହିପାରିବା ସେମାନଙ୍କର ଲିଙ୍କ୍ ଆସିଛି, ସେମାନେ ହେଉଛନ୍ତି ଯାହାକି ବିଶାଲ ପାଣ୍ଡେ, ଆଉ ଜଣେ ହେଉଛନ୍ତି ଶେଖର ଗୌତମ। ଏ ଯେଉଁ 2 ଜଣ ହେଉଛନ୍ତି ସେ ଇଞ୍ଜିନିୟରିଂ ଛାତ୍ର। ଏ ସହିତ ତାଙ୍କର ଯେଉଁ କୁହାଯାଉଛି ସହଯୋଗୀ ବା ବନ୍ଧୁ ବା ଜାମତାରା ଅଞ୍ଚଳର, ଝାଡ଼ଖଣ୍ଡ ଅଞ୍ଚଳର ଯେଉଁ କୁହାଯାଉଛି, ସିଏ ହେଉଛନ୍ତି କି ରହମତ ଅନସାରୀ। ତ 3 ଜଣକୁ ବର୍ତ୍ତମାନ ପୋଲିସ ଏଠୁ ଏମାନେ ନିଖୋଜ ହୋଇନାହାନ୍ତି, ଏ 5 ଜଣଙ୍କୁ ଟୋଟାଲି ପୋଲିସ ଆସିଛି, ଇନଭେଷ୍ଟିଗେସନ ଯେତେବେଳେ କରିଛି ସାଇବର ଠକେଇ ମାମଲାରେ ଏମାନଙ୍କୁ
ଏମାନେ ସାଇବର ଠକେଇରେ ସମ୍ପୃକ୍ତ ଥିଲେ ଏବଂ ଜମତାରା ଲିଙ୍କ୍ ସହିତ ଯେଉଁ ଜମତାରା ରହିଛନ୍ତି ଗ୍ରୁପ୍, ତାଙ୍କ ସହିତ ଏମାନେ ଲିଙ୍କରେ ଥିଲେ ବୋଲି ଯାହା ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ସମ୍ବଲପୁର ଲିଙ୍କ ଏମାନଙ୍କ ସହିତ କ'ଣ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସମୀର ଅଛନ୍ତି। ସମୀର, ସମ୍ବଲପୁର ଏମାନେ ଯାଇଥିଲେ, ସମ୍ବଲପୁରରେ ଏ ଠକେଇର ଅଭିଯୋଗ ଆସୁଛି ଏବଂ ସମ୍ବଲପୁରରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ଠକେଇ କରିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ଘଟଣା ଘଟିଥିଲା ଗତ 5 ତାରିଖରେ ଏବଂ ପୋଲିସ ଆମକୁ ଯାହା ସୂଚନା ଦେଇଛନ୍ତି ବା ଗଣମାଧ୍ୟମକୁ ଯାହା ସୂଚନା ଦେଇଛି, ଗତ 5 ତାରିଖରେ ସରୋଜ ନାମକ ଜଣେ ବ୍ୟକ୍ତି ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ ଏବଂ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ତାଙ୍କ ଆକାଉଣ୍ଟକୁ ସେ ଏକ ପର୍ସନାଲ ଲୋନ୍ କରିଥିଲେ 3,90,000 ଟଙ୍କା ଏବଂ ଯେତିକି ବେଳେ ସେ 3,90,000 ଟଙ୍କା ଆସିନଥିଲା, ଠିକ୍ ସେହି ସମୟରେ ଗୋଟିଏ ଫୋନ୍ ଆସିଥିଲା ଏବଂ ଫୋନ୍ରେ ଆନିଡେସ୍କ ଡାଉନଲୋଡ଼ ବା ଆନିଡେସ୍କ ଆପ୍ ଡାଉନଲୋଡ଼ କରିବା ପାଇଁ କହିଥିଲେ। ଯେତେବେଳେ ବ୍ୟକ୍ତି ଜଣକ ଆନିଡେସ୍କ ଡାଉନଲୋଡ଼ କରିଛନ୍ତି, ସେହି ସମୟରେ ତାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଗାୟବ ହୋଇଥିଲା। ୟା ନେଇ ସମ୍ବଲପୁର ସାଇବର ଥାନା ଏବଂ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ ଏବଂ ସମ୍ବଲପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ କରି 3 ଜଣକୁ ସମ୍ବଲପୁର ଆଣିଥିଲା ଏବଂ ଆଜି ଯାହା ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅଇଁଠାପାଲି ଥାନା ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ତାଙ୍କ ପାଖରୁ 9ଟି ମୋବାଇଲ ଫୋନ୍ ଏବଂ ବିଭିନ୍ନ ବ୍ୟାଙ୍କରୁ, ଆମେ ଦେଖୁଛେ କେବଳ ଓଡ଼ିଶା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ଅଛି। ପାଖାପାଖି 10ରୁ ଅଧିକ ବ୍ୟାଙ୍କ ଏଟିଏମ୍ ବା ଏଟିଏମ୍ ଜବତ କରାଯାଇଛି। ତ ନିଶ୍ଚିତ ଭାବରେ ପ୍ରକୃତରେ ଏଇ ସାଇବର ଗ୍ୟାଙ୍ଗ କେତେ ଦୂର ୟାଙ୍କର ଚେର ଲମ୍ବିଛି, କାରଣ କେବଳ ଏଇ ଗୋଟିଏ ଘଟଣା ହିଁ ୟାଙ୍କ ନାମରେ ନାହିଁ, ଅନେକ ତଥ୍ୟ ଆମେ ଦେଖୁଛୁ। କାରଣ ଭୁବନେଶ୍ୱର, ସମ୍ବଲପୁର, ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ୟାଙ୍କର ଆକାଉଣ୍ଟରେ ଲିଙ୍କ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି। ତ ନିହାତି ଭାବରେ
ବିଭିନ୍ନ ସ୍ଥାନରେ ମାନେ ଠକେଇ କରିଥିବା ଯାହା ଅନୁମାନ କରାଯାଉଛି ଏବଂ ତଦନ୍ତ ପରେ ହିଁ ତାହା ସ୍ପଷ୍ଟ ହେବ ଇ କେତେ ଲୋକଙ୍କୁ ଠକିଛନ୍ତି, କେତେ ଜଣଙ୍କ ଆକାଉଣ୍ଟକୁ ଖାଲି କରିଛନ୍ତି, ଇଏ ତଦନ୍ତ ପରେ ହିଁ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସମ୍ବଲପୁରରୁ ସମୀର ଥିଲେ ଅଧିକ ଆଲୋଚନା କରୁଥିଲେ।